ସର୍ବଦା ଏହି ତିନୋଟି ଜିନିଷ ମନେ ରଖନ୍ତୁ, ପ୍ରେମ ହେଉ କିମ୍ବା ଟଙ୍କା, କାହା ସାମ୍ନାରେ ଭିକ୍ଷା କର ନାହିଁ। ତୁମ ପିତାମାତାଙ୍କ ବ୍ୟତୀତ ଏହି ସ୍ୱାର୍ଥପର ଦୁନିଆରେ କାହାକୁ ବିଶ୍ୱାସ କର ନାହିଁ। ଅପେକ୍ଷା କରିବା ବନ୍ଦ କର, କାରଣ ଜୀବନ ତୁମର ଭାବନାଠାରୁ ଅଧିକ ଦ୍ରୁତ ଗତିରେ ଯାଉଛି। ତିନୋଟି ଜିନିଷ ଭୁଲରେ ମଧ୍ୟ କାହାକୁ କୁହନ୍ତୁ ନାହିଁ: ପ୍ରେମ ଜୀବନ ବିଷୟରେ, ତୁମର ଇନକମ୍ ବିଷୟରେ ଏବଂ ତୁମେ ଆଗକୁ କ'ଣ କରିବା ପାଇଁ ଯାଉଛ। ତିନୋଟି ଜିନିଷକୁ ଭଲ ଭାବରେ ଚିନ୍ତା କରି ଦିଅ: ପ୍ରଶ୍ନର ଉତ୍ତର, ଉପଦେଶ ଏବଂ ଉଧାର। ତିନୋଟି ଜିନିଷକୁ ସମସ୍ତେ ଭଲ ପାଆନ୍ତି: ଧନ, ମହିଳା ଏବଂ ପିଲାଛୁଆ। ତିନୋଟି ଜିନିଷ ସବୁବେଳେ ଯନ୍ତ୍ରଣା ଦେଇଥାଏ: ଧୋକା, ଦାରିଦ୍ର୍ୟ ଏବଂ ସ୍ମୃତି। ତିନୋଟି ଜିନିଷ କେବେ ହେଲେ କର ନାହିଁ: ଗର୍ବ, ଅପମାନ ଏବଂ ଆଶା। ତିନୋଟି ଜିନିଷ କେବେ ହେଲେ ଚୋରି ହୋଇପାରିବ ନାହିଁ: ଚରିତ୍ର, ଜ୍ଞାନ ଏବଂ ଚିନ୍ତାଧାରା। ତିନୋଟି ଜିନିଷ କେବେ ହେଲେ ଛୋଟ ବୋଲି ଭାବନ୍ତୁ ନାହିଁ: କର୍ତ୍ତବ୍ୟ, ଉଧାର ଏବଂ ସମ୍ପର୍କ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।